ନହେଲେ ତା ଝିଅ ଭଲ ଗୀତ ଗାଉଛି। ଝିଅ ଟିକେ ଆସିବ, ଆସ। ତମ ସେ ସର୍ ନଉଛି ଆମ ଏଇ ଆଗକୁ ଆସ ଭାଇ, ଲେଟ୍ କରନି। ହଁ, ଆମ ଲଗା।
ନିଅନ୍ତୁ, ନିଅନ୍ତୁ।
ଯାଅ, ନିଅ, ନେଇଯାଅ। କାଲି ଅଛି।
ମୋ ନାଁ ସଚିତ୍ର ପରିଡ଼ା। ମୁଁ ଏ ବନ୍ଦେ ମାତରମ୍ ଗ୍ରୁପ୍ର ଗୋଟେ ଜଣେ ସଦସ୍ୟ ଏବଂ ଯେଉଁଦିନ ଆମର ପୂର୍ବଦିନ, ସ୍ୱାଧୀନତା ଦିବସର ପୂର୍ବଦିନ ଆମେ ଏ ପର୍ବକୁ ପାଳନ କରିବା ପାଇଁ ସମସ୍ତଙ୍କୁ ଘରେ ଘରେ ପାଳନ କରିବା ପାଇଁ ରଙ୍ଗ ବେରଙ୍ଗ ସାଜିକିରି ନିଆରା ପରିଚୟ ତିଆରି କରି ଆମେ ସମସ୍ତଙ୍କ ହୃଦୟରେ ଗୋଟାଏ କାମ କରିବା ପାଇଁ କହୁ, ଘରେ ଘରେ ତିରଙ୍ଗା ଉଡ଼ାନ୍ତୁ ଏବଂ ଦେଶ ପ୍ରେମରେ ନିଜକୁ ଜାଗ୍ରତ କରନ୍ତୁ। ଦେଶ ପ୍ରେମ, ଜାତି ପ୍ରେମ ଆଉ ସମସ୍ତଙ୍କ ପାଇଁ ଏ ପତାକା ନିହାତି ଜରୁରୀ। କାହିଁକି ନା ଆମେ ସବୁ ପର୍ବ ପାଳନ କରୁଛୁ, ଦେଶ ପାଇଁ ଏ ସ୍ୱାଧୀନତା ଦିବସକୁ ପାଳନ କରିବା ପାଇଁ ଆମକୁ ଟିକେ ଖୁସି ଲାଗିବା କଥା। କାହିଁକିନା ଦେଶ ପର୍ବ, ଜାତୀୟ ପର୍ବ। ଘରେ ଗୋଟେ ପର୍ବ ପାଳନ କରୁଛୁ, ଏ ପର୍ବ କାହିଁ ପାଳନ କରିବାନି? ଏ ପର୍ବ ଆମେ ଯେହେତୁ ଭାରତୀୟ, ଯେହେତୁ ଭାରତରେ ଆମେ ଜନ୍ମ ହେଇଛୁ, ତେଣୁ ଭାରତ ପାଇଁ ଆମେ କିଛି କରିବା। ତେଣୁ ଏ ରଙ୍ଗମଞ୍ଚରେ ଯେମିତି ଅଭିନୟ କରିବା ପାଇଁ ରଙ୍ଗ ବୋଳି ହୁଅନ୍ତି, ଆମେ ସେମିତି ବୋଳି ହେଇକରି ସମସ୍ତଙ୍କୁ ଗୋଟେ ଉତ୍ସାହ କରୁଛୁ। ଏହା କରିବା ଦ୍ୱାରା ସମସ୍ତେ ଆଗ୍ରହ ବଢ଼ିବ, ସମସ୍ତେ ଦେଖିବେ କ'ଣ ଗୋଟେ ଚାଲିଛି। ତା ଦ୍ୱାରା ସମସ୍ତେ ଏଥିରେ ସାମିଲ ହେବେ ଏବଂ ସମସ୍ତେ ଘରେ ଘରେ ପତାକା ଉଡ଼େଇବେ। ଯାହାହେଲେ ସମୟ ଦେବେ, କେହି କେହି କାମକୁ ପଳାଉଛନ୍ତି, ସେଦିନ ଛୁଟି କରି ଯାହାହେଲେ ଦେଶ ପାଇଁ ପତାକା ଗୋଟେ ଉଡ଼ାନ୍ତୁ। ହର ଘର ତିରଙ୍ଗା ଯେଉଁ ନାରା ଦିଆଯାଇଛି, ଯେଉଁ ନାରା ଆମର ନେତାମାନେ ଦେଇଛନ୍ତି, ସେଥିପାଇଁ ଆମେ ପାଳନ କରିବା। ଜାତି, ଧର୍ମ, ବର୍ଣ୍ଣ ଆଉ ଦଳଗତ ନିର୍ବିଶେଷରେ ଆମେ ୟାକୁ ପାଳନ କରିବା। ସ୍ୱାଧୀନତାର ସହିତ ଆମେ ସ୍ୱାଧୀନ ହେଇଛେ, ଆମେ ଆଜି ଗର୍ବରେ ଅଛେ, ଆମେ ଖୁସିରେ ଘରେ ଶୋଇପାରୁଛୁ। ସେତେବେଳେ ଆମେ ନିର୍ଯାତନା ପାଉଥିଲୁ, କେଉଁ ପ୍ରକାର ଅସୁବିଧା ଥିଲା। ସ୍ୱାଧୀନତା ସଂଗ୍ରାମୀ ମାନେ ଏତେ କର୍ମ କରି, ଏତେ ପ୍ରକାର କରି ଆମେ ପତାକା ଉଡ଼େଇକରି ସ୍ୱାଧୀନତା ଆଣିଛନ୍ତି। ତେଣୁ ଆମେ ତାଙ୍କ ପାଇଁ କିଛି ବଳିଦାନ ଦେବା ନାହିଁ। ତେଣୁ ଦେଶ ପାଇଁ କିଛି କାମ କରିବା ପାଇଁ ଆମେ ବହୁତ ଖୁସି ହେଉଛୁ।
ଆପଣ ଜଣେ କଳାକାର, ଦୀର୍ଘ ବର୍ଷ ହେଲାଣି ଜାତୀୟ ପ୍ରେମ ବି ଆପଣଙ୍କ ହୃଦୟରେ ଭରି ରହିଛି।
ହଁ ସାର୍।
ଆଉ ମୁଖ୍ୟମନ୍ତ୍ରୀଙ୍କ ଯେତେବେଳେ କଣ୍ଠ କଥା ହୁଏ, ଆପଣ ତାଙ୍କ ମିମିକ୍ରି ମଧ୍ୟ କରନ୍ତି।
ହଁ ସାର୍।
ତ ସ୍ୱାଧୀନତା ସଂଗ୍ରାମ ପାଇଁ ତାଙ୍କ ସ୍ୱରରେ କିଛିଟା ଆପଣ
ମୋର ଦେଶବାସୀ, ମୋର ଓଡ଼ିଶାବାସୀ, ଆପଣମାନେ ଯେତେ ପରିମାଣରେ ଆମର ଏ ଜାତୀୟ ପତାକାକୁ ଉଡ଼ାନ୍ତୁ, ସମସ୍ତେ ଘରେ ଘରେ ଉଡ଼ାନ୍ତୁ। କାରଣ ଆମର ଇଏ ଜାତୀୟ ଗର୍ବ, ଜାତୀୟ ପ୍ରେମରେ ଆମେ ଉଦ୍ଭାସିତ ହେବା। ଏମିତି ସମସ୍ତଙ୍କ ସେବା କରି କରି ଆଜି ମୋ ବାଳ ପାଚିଗଲାଣି, ହେଲେ ତଥାପି ମୁଁ ସେବା କରି ଚାଲିଛି। ସେବା ହିଁ ମୋର ଧର୍ମ। ଆପଣମାନେ ବି ଏ ପତାକା ଉଡ଼ାଇ ଦେଶ ପାଇଁ ଏମିତି ସେବା କରନ୍ତୁ। ସେବା ନ କଲେ ଜୀବନରେ କିଛି ଉନ୍ନତି ନାହିଁ। ମଣିଷମାନଙ୍କ ଭିତରେ ସେବା କରିବା ଗୋଟାଏ ଧର୍ମ। ଏ ଧର୍ମ ସମସ୍ତେ ପାଳନ କରନ୍ତୁ। ଏଠି ଭାଇ ଭାଇ ସମସ୍ତେ ବଞ୍ଚନ୍ତୁ। ସମସ୍ତଙ୍କ ପାଇଁ ମୁଁ ଖୁସି ଅଛି। ଆପଣମାନେ ଖୁସି ଅଛନ୍ତି ତ ମୁଁ ଖୁସି। ଆପଣମାନେ ବହୁତ ଖୁସି ହୁଅନ୍ତୁ। ସେଥିପାଇଁ ମୁଁ ସବୁବେଳେ ଗୋଟିଏ କଥା ଚିନ୍ତା କରୁଛି, ମୋ ଓଡ଼ିଶାବାସୀ, ମୋ ଭାରତବାସୀ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଜାତୀୟ ପତାକାକୁ ଖୁସିରେ ପାଳନ କରନ୍ତୁ, ଉଡ଼ାନ୍ତୁ, ବୁଲନ୍ତୁ, ମାର୍ଚିଂ କରନ୍ତୁ, ସବୁ ଖୁସି ହୁଅନ୍ତୁ। କାରଣ ଏ ଦିନ ଆମେ ସମସ୍ତେ ମିଶିବା, ସମସ୍ତେ ଭାଇଚାରା ବାନ୍ଧି ଗୋଟିଏ ରାସ୍ତାରେ, ଗୋଟିଏ ଜାଗାରେ ଆମେ ମିଳିବା। ଆମେ ଘରେ ପଶିବା, ଯେଉଁଠି ବାହାରେ ଆସିବା, ସବୁଠି ଆମେ ତିରଙ୍ଗା ଉଡ଼ାଇବା। ଏ ଜାତୀୟ ପର୍ବ, ଇଏ ମୋ ପର୍ବ ନୁହଁ କି ଆପଣଙ୍କର ନୁହଁ, ଇଏ ସମସ୍ତଙ୍କର ପର୍ବ। ଆମେ ଭାଇଚାରାରେ ବାନ୍ଧି ହେବା, ଆମର ବସୁଧୈବ କୁଟୁମ୍ବକମରେ ରହିବା। ତେଣୁ ଆମେ ସମସ୍ତେ ଭାରତୀୟ ବୋଲି ଗର୍ବ କରିବା। ଇଂରେଜ ଚାଲି ଯାଇଛନ୍ତି, ଆମେ ଦେଶକୁ ଆମେ ଶାସନ କରିବା। ତେଣୁ ଆପଣମାନେ ଭଲରେ ରୁହନ୍ତୁ। ମୁଁ ଭଲରେ ଅଛି, ଆପଣଙ୍କ ସେବାରେ ଭଲରେ ଅଛି। ଆପଣମାନେ ବି ସେମିତି ସେବା କରି ଭଲରେ ରୁହନ୍ତୁ। ଧନ୍ୟବାଦ, thank you.